ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଦା କାଗଜ ଏବଂ କଳା କଲମ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତା ବିନା ଆପଣ ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି, ତେବେ ଆପଣମାନେ ଭଲ ପାଉଥିବା ଝିଅକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣ ଯଦି କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ସିଏ ଏବେ ଆପଣଙ୍କୁ ଭଲ ପାଉନାହିଁ, କିମ୍ବା ଆପଣ ନିଜ ସ୍ୱାମୀ କି ଶାଶୁ ଶ୍ୱଶୁରକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟି ସମସ୍ତେ ଦେଖନ୍ତୁ। ଆପଣ ପୁଅ ହୋଇଥିଲେ ବି ଦେଖନ୍ତୁ, ଝିଅ ହୋଇଥିଲେ ବି ଦେଖନ୍ତୁ, ଏହି ବିଧିଟି ସମସ୍ତଙ୍କ ପାଇଁ କାମ କରିବ। କିନ୍ତୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି ଆପଣମାନେ ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ତେବେ ଯାଇ ଆପଣମାନେ ସଫଳ ହୋଇପାରିବେ। ତେବେ ପ୍ରିୟ ଭକ୍ତଗଣ, ବିଧିଟି କରିବା ପୂର୍ବରୁ ମନରେ ସେ ଲୋକ ପ୍ରତି କୌଣସି ଘୃଣା ଭାବ ରଖିବେ ନାହିଁ, ତେବେ ଯାଇ ଆପଣଙ୍କର ଏ ବିଧି କାମ କରିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପୂର୍ବରୁ ମୁଁ ଏକ ମନ୍ତ୍ର କହୁଛି, ଯେଉଁ ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିବେ। ମନ୍ତ୍ରଟିର ନାମ ହେଉଛି ଓଁ ଆମୁକ ୟଶଶ୍ରୀ ନମଃ। ଓଁ ଆମୁକ ୟଶଶ୍ରୀ ନମଃ। ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଆପଣ ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ କାଗଜରେ ଏକ ମନ୍ତ୍ର ଲେଖୁଛି, ଯାହାକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। କ'ଣ ମନ୍ତ୍ରଟିର ନାମ ହେଉଛି ନା ଓଁ କ୍ଲିଂ କ୍ଲିଂ। ଏହାପରେ କ'ଣ ନା ଭଲ କରି ଦେଖନ୍ତୁ, ଓଁ କ୍ଲିଂ କ୍ଲିଂ କାମ ଦେବାୟ ଅମୁକ, ଅମୁକ ଜାଗାରେ ସେଇ ଲୋକର ନାମକୁ ନେବେ, ବଶ୍ୟମ ସ୍ୱାହା। ଓଁ କ୍ଲିଂ କ୍ଲିଂ ଆମୁକ, ସରି, ଓଁ କ୍ଲିଂ କ୍ଲିଂ କାମ ଦେବାୟ ଅମୁକ ବଶ୍ୟମ ସ୍ୱାହା। ଅମୁକ ଜାଗାରେ ସେ ବ୍ୟକ୍ତିର ନାମ ନେବେ ଏବଂ ଏହାକୁ କେତେ ଥର ନା 21 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ସେ ଝିଅ ବା ପୁଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ ଏବଂ ଏହି ବିଧିଟିକୁ ରାତିରେ କରିବେ, ଯେକୌଣସି ଦିନ କଲେ ଚଳିବ, କିନ୍ତୁ ରାତିରେ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ଓଁ କ୍ଲିଂ କ୍ଲିଂ କାମ ଦେବାୟ ଅମୁକ ବଶ୍ୟମ ନ ସ୍ୱାହା, ଏହାକୁ ଉଚ୍ଚାରଣ କରିସାରିଲା ପରେ ସେଇ ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମୁଁ ଯେଉଁପରି ଭାବେ କହିଲି, ଯଦି ଆପଣମାନେ ଏ ବିଧିଟିକୁ ଠିକ୍ ସେହିପରି ଭାବେ ମୁଁ କହିଥିବା ପ୍ରତ୍ୟେକ ବିଧିକୁ ଫଲୋ କରିବେ ଏବଂ ଠିକ୍ସେ କରିବେ, ତେବେ ପ୍ରିୟ ଭକ୍ତଗଣ, ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 5 ଦିନ ମଧ୍ୟରେ ସେ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।